ଆପଣଙ୍କୁ ଯଦି ବିଛା କାମୁଡ଼ିଛି ତାହେଲେ କ'ଣ କରିବେ ଆଜ୍ଞା?
ଅଛି।
ଯଦି ବିଛା କାମୁଡ଼ିଲେ କ'ଣ କରାହୁଏ?
ଅଛି ଆଜ୍ଞା, ଔଷଧ ଅଛି, ବିଛା ପାଇଁ ରଖା ହେଇଛି। ଏଇଟା କହନ୍ତି, ଏ ହେଉଛି ବ୍ରହ୍ମନାଭି। ଏଇଟାକୁ ଆମେ ଘଷି ଦେବା। ଘଷି ଦେଇ ତାକୁ ଯେଉଁ ଜାଗାରେ ଚାବିଛି ସେ ଜାଗାରେ ଘିଅ ଟିକେ ମିଶେଇକି ସେ ଜାଗାରେ ଦେଇଦେବା। ଯଦି ବିଛା ଯେଉଁ ଜାଗାରେ ବି ଯଦି କାଟିଛି, ସେ ଜାଗାରେ ଘଷି କରି ଆମେ ଦେଇଦେଲେ ବିଛା ସାଙ୍ଗେ ଭଲ ହେଇଯିବ। ଏ ତାର ନାଁ ହେଉଛି ବ୍ରହ୍ମନାଭି।
ଏଇଟା କୋଉଠୁ ଜଙ୍ଗଲରୁ ଆଣିଛନ୍ତି?
ହଁ। ଏଇଟା ପଥରରେ ହୁଏ। ପଥରରେ ହେବାରୁ ତଲଟା ତାର ଗୋଲ ରୁହେ।
ମାନେ କାମୁଡ଼ିବାର କେତେ ଟାଇମ୍ ଭିତରେ ଦେଲେ ଠିକ ହେଇଯିବ?
ନାଇଁ, ଆଉ ଭଲ କଥାଟି ଆପଣ କହିଲେ। ଯଦି ମେଛୁ ଯେଉଁ ଜାଗାରେ କାମୁଡ଼ିଛି, କେମିତି ଜାଣିବା ସେ ଜାଗାକୁ? ନାଇଁ, ପାଣି ଟିକେ ଦେଇଦେବା ଆଉ କପଡ଼ାରେ ଏମିତି ପୋଛିଦେବା, ତାହେଲେ ମିନିଟେ ପରେ ସେ ଜାଗାଟା ବାରି ହେବ। ଗରମ ଯେଉଁ ଝାଲଟା ବାହାରିବ, ଯେଉଁ ଜାଗାରେ ଝାଲ ବାହାରିଛି, ଏଇଟାକୁ ଏମିତି ଘଷିଦେବା, ଘିଅ ଟିକେ ମିଶେଇ ସେ ଜାଗାକୁ ଦେଇଦେବା, ଏ ସାଙ୍ଗେ ବନ୍ଦ ହେଇଯିବ। ବ୍ରହ୍ମନାଭି ଏ ବିଛା ପାଇଁ ବହୁତ ଭଲ ଜିନିଷ।
ଠିକ ହେଇଯିବ ପୁରା?
ହଁ, ପୁରା ଭଲ ହେଇଯିବ।
ମାନେ କାମୁଡ଼ିକି ଯଦି ମେଡିକାଲ ଯାଇଥିବେ, ମେଡିକାଲରେ ମନା କରିଦେବେ, ସେମିତି ହେଲେ କ'ଣ କରାହବ?
ତାକୁ ଫୁକିବା ଲାଗି ବି ଲାଗେନି। ନାଇଁ, ମେଡିକାଲରେ ଦେଖନ୍ତୁ, ମେଡିକାଲ ଯଦି ଗଲେ ଇଞ୍ଜେକ୍ସନଟି ଦିଆଯାଏ, କିନ୍ତୁ କିଛି ସମୟ ପାଇଁ ଦିଆଯାଏ। ତାକୁ କିଛି ସମୟ ଭଲ ଲାଗିବ, ଥଣ୍ଡା ଲାଗିଯିବ, ପଛେ ସେ ଉତରେ ନାହିଁ। ବିଛାର ଗୋଟେ ନିୟମ ଅଛି, ଆଜି 6ଟାରେ ଯଦି ଚାବିଛି, କାଲି 6ଟାରେ ସମ୍ପୂର୍ଣ୍ଣ ହିସାବରେ ଛାଡ଼ିଯିବ, ଯଦି ଫୁକା ଝରା ନ କଲେ। ଆଉ ଏ ମେଡ଼ିସିନକୁ ଯଦି ଦେଇଦେଲେ ସେ ସାଙ୍ଗେ ଉତରିଯିବ। ବ୍ରହ୍ମନାଭିକୁ ଘଷିକରି ଯେଉଁ ଜାଗାରେ ବେଞ୍ଚୁ କାଟିଛି ସେ ଜାଗାରେ ଘିଅରେ ମିଶେଇ ଦେଇଦିଏ।
ଆମେ ତ ବହୁତ ଦେଖିଛୁ କି ବିଛା କାମୁଡ଼ିକି ଲୋକ ମରିଯାଆନ୍ତି।
ହଁ, ସେଠି ବହୁତ ବଢ଼ିଯାଏ ସେଟା। ଯଦି ବିଛା ଯଦି କାମୁଡ଼ି ଦିଏ, ଯଦି ସେଠି ତିନି ପ୍ରକାର ବିଛା ଅଛି। ବଡ଼ଟା ଏ 70% ବିଷ, ଆହୁରି ମଝଗତିଆଟା ଏ 80% ବିଷ, ଆଉ ଯେଉଁ ଛୋଟ ଯେଉଁ କଣ୍ଟିଆ କହନ୍ତି, ହଁ, ସେ 100% ବିଷ। ସେ ଦେଖିବାକୁ ବିଲକୁଲ ଛୋଟ ଦିଶେ, କିନ୍ତୁ କାମୁଡ଼ି ଦେଲେ ପୁରା ଜଳିଯାଏ ଶରୀରଟା। ସେଇ ଜାଗାରେ ଆମେ କ'ଣ କରିବା? ବ୍ରହ୍ମନାଭିକୁ ଏମିତି ଘଷିଦେବା ଆଉ ଘିଅ ଟିକେ ମିଶେଇ ତା ସେଇ ଜାଗାରେ ଦେଇଦେବା। କି ଅବା ଘିଅ ଯଦି ନହେଲା, ଆମର ଖାଇବାର ଲୁଣ ଯେଉଁ ଅଛି, ପାଲିସ ଲୁଣ ଆଉ ଏଇଟାକୁ ଘଷିକି ସେଇ ଜାଗାରେ ଦେଇଦେବା। ଏ ସାଙ୍ଗେ ଘିଚି ଦେବେ, ବିଷକୁ ସାଙ୍ଗେ ଘିଚି ଦେବ, ଆଗକୁ ବଢ଼ିପାରିବନି।
ତାହେଲେ ସମସ୍ତେ ରଖନ୍ତୁ ଘରେ ଟିକେ ଟିକେ।
ହଁ।
ନିହାତି ରଖିବା କଥା, କେତେବେଳେ କ'ଣ ହେଇପାରେ।
ହଁ ଆଜ୍ଞା।
ତ ଭିଡ଼ିଓ ଯାହାକୁ ଭଲ ଲାଗିଲା ଆଉ କାହାକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ରହିଲି।
ହଉ ଆଜ୍ଞା, ନମସ୍କାର।